ଆମକୁ ପାଣି ଦିଆଯାଉ, ଆମକୁ ପାଣି ଦିଆଯାଉ, ଆମକୁ ପାଣି ଦିଆ।
ଦୁର୍ଗମ ତଥା ଉପାନ୍ତରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଆଜି ବି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ। ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଶଗଡ଼ା ପଞ୍ଚାୟତର ଆଲାଙ୍ଗଡ଼ା ଗାଁରେ ପ୍ରାୟ 600 ଲୋକେ ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ଓ ଗୋଟିଏ ସୋଲାର ପାଇପ୍ ରହିଛି। ତେବେ ବର୍ଷେ ହେଲା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ସୋଲାର କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବାଧ୍ୟ ହୋଇ ଗାଁଠାରୁ ଅନତି ଦୂରରେ ଥିବା ଝରଣାର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ଦୁର୍ଗମ ଇଲାକାରେ ଫେଲ୍ ମାରିଛି ଯୋଜନା। ଆଉ ସରକାରଙ୍କ 5T ମୋ ସରକାର ଏଠାରେ କିଭଳି କାମ କରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆଜି ଗ୍ରାମବାସୀ ହାଣ୍ଡି ମାଠିଆ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁର ପାନୀୟ ଜଳ ମାଆମାନଙ୍କର ବହୁତ ଅସୁବିଧା ହେଉଛନ୍ତି। ଆଜକୁ ପ୍ରାୟ ବର୍ଷ ଭିତରେ ବିତିଗଲାଣି। ଆଉ ଦୁଇଟି ଟ୍ୟୁବୱେଲ୍ ରହିଲା, ଟ୍ୟୁବୱେଲ୍ ଭିତରେ ଆଉ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଗଲା। ଆଉ ଟ୍ୟୁବୱେଲ୍ର ସୋଲାର ସେଟିଂ କରିକି ସୋଲାର ସିଷ୍ଟମ୍ ପାନୀୟ ଜଳ ବ୍ୟବସ୍ଥା କରି ଖରାପ ହେଇଗଲାଣି। ଖରାପ ହେଇକି ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଏବଂ ଆମ ପଞ୍ଚାୟତ ତରଫରୁ ଦାବି କଲେ ମଧ୍ୟ ଆମ ଦାବି କିଏ ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ ସେଇ ପାଣିର ବ୍ୟବସ୍ଥା କିଏ କରୁନାହାନ୍ତି, ଯାହାଫଳରେ ଗାଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ବୋଲି ସେ ଜିନିଷ ପାନୀୟ ଜଳ ପାଇଁ ବୋଲିକି ଗାଁର ଲୋକ ପାଣ୍ଠି କରିକି ମଧ୍ୟ ଆମେ କେତେ ଟଙ୍କା ଲଗାଇକି ସେ ଝରଣା ପାଣି ବ୍ୟବସ୍ଥା କରି ଆମେ ପିଉଛୁ, ଯାହାଫଳରେ ସେ ଝରଣା ପାଣି ପିଇକି ଲୋକଙ୍କର ବହୁତ ଅସୁବିଧା। ସରକାରଙ୍କ ଠାରୁ ଆମେ ବିଡ଼ିଓ ମଧ୍ୟ, ବ୍ଲକ ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଆଉ କୋଶ୍ଚିନ୍ ଆନ୍ସର୍ ଆସିନି, ସେ କୋଶ୍ଚିନ୍ର ଆନ୍ସର୍ ଆସିନି। ତେଣିକି ବର୍ତ୍ତମାନ ଯେପରି ଆମ ଗାଁରେ ଗୋଟିଏ ବିଶୁଦ୍ଧ ଜଳ ଗୋଟେ ବୋର୍ କରିକି ଆମକୁ ପାନୀୟ ଶୁଦ୍ଧ ବି ବ୍ୟବସ୍ଥା କରିବେ, ଶୁଦ୍ଧ ପାନୀୟ ବ୍ୟବସ୍ଥା କରିବେ, ସେଥିପାଇଁ ବୋଲିକି ଆମର ଅନୁରୋଧ, ଆମର ଦାବି ଗୋଟେ ରହିଛି।
Bureau report, Odisha Today Network.